ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ମିଳିଥାଏ ଆପଣଙ୍କୁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, Who recently took oath as PM of Australia? ନିକଟରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ରୂପରେ କିଏ ଶପଥ ଗ୍ରହଣ କରିଛନ୍ତି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। Who recently took oath as PM of Australia? ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହିସାବରେ କିଏ ଶପଥ ଗ୍ରହଣ କରିଅଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି ସ୍କଟ୍ ମରିସନ୍। ସ୍କଟ୍ ମରିସନ୍, ଯିଏକି ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କର ଆପଣ ଏଇଠି ଇମେଜ୍ ଦେଖିପାରୁଥିବେ। ଆଉ ଅଷ୍ଟ୍ରେଲିଆର ବିଷୟରେ ଜାଣିନେବା। ଇଏ ଯେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି, ସେଇଟା ହେଉଛି ଲିବେରାଲ ପାର୍ଟି। ସ୍କଟ୍ ମରିସନ୍ କେଉଁ ପାର୍ଟିରୁ? ସେ ଲିବେରାଲ ପାର୍ଟିରୁ। ଏବଂ ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ତାଙ୍କର ମୁଦ୍ରା ବା କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲର, ଅଷ୍ଟ୍ରାଲିଆନ୍ ଡଲର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who is the Chief Technology Officer of Walmart? ୱାଲମାର୍ଟର ନୂଆ ମୁଖ୍ୟ ଟେକ୍ନୋଲୋଜି ଅଫିସର କିଏ? ୱାଲମାର୍ଟ ନିଜର ମୁଖ୍ୟ ଟେକ୍ନୋଲୋଜି ଅଫିସରଙ୍କୁ ନିଯୁକ୍ତ କରିଛନ୍ତି, ଯାହାଙ୍କର ନାଁ ହେଉଛି ସୁରେଶ କୁମାର। ସୁରେଶ କୁମାର ହେଉଛନ୍ତି ୱାଲମାର୍ଟର ନୂଆ ଚିଫ୍ ଟେକ୍ନୋଲୋଜି ଅଫିସର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who recently started the Crew campaign? ନିକଟରେ କ୍ରିଓ କ୍ୟାମ୍ପେନ୍ କିଏ ଷ୍ଟାର୍ଟ କଲେ? ନିକଟରେ କିଏ କ୍ରିଓ ଅଭିଯାନ ଆରମ୍ଭ କରିଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି ICC, International Cricket Council, ICC, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ, ଯିଏକି କ୍ରାୟୋ ଅଭିଯାନର ଆରମ୍ଭ କରିଛନ୍ତି, କ୍ରିଓ ଅଭିଯାନର ଆରମ୍ଭ କରିଛନ୍ତି। ୟାଙ୍କର ଯିଏ ନୂଆ ସିଇଓ ହେବାକୁ ଯାଉଛନ୍ତି, ସିଏ ହେଉଛି ମନୁ ସେହନୀ, ଯିଏକି ଜୁଲାଇ 2019ରୁ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଏବେ ଯିଏ ସିଇଓ ଅଛନ୍ତି, ସିଏ ହେଉଛନ୍ତି ଡେଭ୍ ରିଚାର୍ଡସନ୍, ଯିଏକି 28 ଜୁନ୍ 2012ରୁ ଜୁଲାଇ 2019 ପର୍ଯ୍ୟନ୍ତ ରହିଛନ୍ତି। ଏବଂ ଆଇସିସିର ହେଡ଼କ୍ୱାର୍ଟର ହେଉଛି ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାର ହେଡ଼କ୍ୱାର୍ଟର ହେଉଛି ଦୁବାଇରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ହଁ, ଶୁଣନ୍ତୁ ଆଉ ଶୁଣି ରଖନ୍ତୁ, ଇଏ ଯେଉଁ ଆଇସିସି ଯେଉଁଟାକୁ ଫାଉଣ୍ଡେସନ୍ କରାହେଇଥିଲା, 1909 ମସିହା 15 ଜୁନରେ ଏହାକୁ ଫାଉଣ୍ଡେସନ୍ କରାଯାଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which song has launched by Ministry of Environment, Forest and Climate Change, MOEFCC, for World Environment Day 2019? 2019ରେ ବିଶ୍ୱ ପରିବେଶ, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ, ପର୍ୟାବରଣ, ବନ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା କେଉଁ ଗୀତକୁ ବିଶ୍ୱ ପରିବେଶ ଦିବସ ପାଇଁ, 2019 ବିଶ୍ୱ ପରିବେଶ ଦିବସ ପାଇଁ ଲଞ୍ଚ କରାଯାଇଅଛି? ଯାହାର ଉତ୍ତରଟି ହେଉଛି ହାୱା ଆନେ ଦେ। ହାୱା ଆନେ ଦେ ଗୀତ, ଯେଉଁଟାକି ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ ଅବସରରେ ଏହାକୁ ଲଞ୍ଚ କରାଯାଇଅଛି। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ 5 ଜୁନରେ ପାଳନ କରାଯାଏ। ଏହାକୁ ପ୍ରଥମେ ପାଳନ କରାଯାଇଥିଲା 1974 ମସିହା 5 ଜୁନରୁ ଷ୍ଟାର୍ଟ ହେଇଅଛି ଏଇଟା ବିଶ୍ୱ ପରିବେଶ ଦିବସ। 2019 ପାଇଁ ଏହାର ଥିମ୍ ହେଉଛି ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣ ହେଉଛି 2019 ବିଶ୍ୱ ପରିବେଶ ଦିବସର ଥିମ୍। ଏମ୍ଓଇଏଫ୍ସିସିର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ନାଁ ହେଉଛି ସି.କେ. ମିଶ୍ର। ଏବଂ ଇଏ ହାୱା ଆନେ ଦେ ଗୀତକୁ ଯିଏ ଗାଇଛନ୍ତି, ସିଙ୍ଗରମାନେ ହେଉଛନ୍ତି ସୁନିଧି ଚୌହାନ, ଶ୍ରୀ ଶାନ୍ତନୁ ମୁଖାର୍ଜୀ, ଶଙ୍କର ମହାଦେବନ ଏବଂ କପିଲ ଶର୍ମା। ଏହାର କ୍ୱେଶ୍ଚନ୍ ମଧ୍ୟ ଆସେ ଯେ ଏମାନଙ୍କ ଭିତରୁ ହାୱା ଆନେ ଦେ, ବିଶ୍ୱ ପରିବେଶ ଦିବସରେ ଯେଉଁ ହାୱା ଆନେ ଦେ ଗୀତ ଲଞ୍ଚ କରାହେଇଛି, ତାଙ୍କର ସିଙ୍ଗରମାନେ କିଏ କିଏ? ସୁନିଧି ଚୌହାନ, ଶ୍ରୀ ସନାତନ ମୁଖାର୍ଜୀ, ଶଙ୍କର ମହାଦେବନ ଏବଂ କପିଲ ଶର୍ମା। ଏହାକୁ ବି ଆପଣଙ୍କୁ ମନେ ରଖିବାର ଅଛି। ଏବଂ ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ପାଳନ କରାଯାଏ? ଯେଉଁଟାକି 5 ଜୁନ୍, ଯେଉଁଟାକି ଏବେ 5 ଜୁନ୍ ଆସୁଅଛି, ଯେଉଁଟାକି ପାଳନ କରାଯିବ ୱାର୍ଲଡ ଏନଭାୟରନମେଣ୍ଟ ଡେ। ଏହାକୁ ବି ଆପଣଙ୍କୁ ମନେ ରଖିବାର ଅଛି। ଏବଂ ଏହାକୁ ପ୍ରଥମେ କେବେ ଷ୍ଟାର୍ଟ କରାହେଇଥିଲା, ଆରମ୍ଭ କରାହେଇଥିଲା? 5 ଜୁନ୍ 1974ରୁ ଆରମ୍ଭ କରାହେଇଥିଲା। ଏଟାକୁ ବି ଆପଣଙ୍କୁ ମନେ ରଖିବାର ଅଛି। ପରବର୍ତ୍ତୀ ପ୍ରଶ୍ନ ପ୍ରତି ଧ୍ୟାନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who is the new chairman of Chief of Staff Committee? Chief of Staff କମିଟିର ନୂଆ ଚେୟାରମ୍ୟାନ୍ କିଏ? ଚିଫ୍ ଅଫ୍ ଷ୍ଟାଫ୍ କମିଟିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଏୟାର ଚିଫ୍ ମାର୍ଶାଲ ବୀରେନ୍ଦ୍ର ସିଂ ଧାନୱା, ଯିଏକି ମେ 31 ଆଜିଠୁ କାର୍ଯ୍ୟଭାର ଗ୍ରହଣ କରିବେ ବୀରେନ୍ଦ୍ର ସିଂ ଧାନୱାଜି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who is the winner of Nine Dot Prize 2019? 2019 nine dot ପ୍ରାଇଜ୍ର ବିଜେତା କିଏ? ଯାହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆନ୍ ରାଇଟର ଆନି ଜୈଦି। ଆନି ଜୈଦି, ଯିଏକି ନାଇନ୍ ଡଟ୍ ପ୍ରାଇଜ୍ର ବିଜେତା ହେଉଛନ୍ତି, 2019 ନାଇନ୍ ଡଟ୍ ପ୍ରାଇଜ୍ର ବିଜେତା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who has signed a memorandum of understanding, MOU, with the Indian Space Research Organisation, ISRO, to set up an IITG ISRO Space Technology Cell?
କେଉଁ ସଂସ୍ଥା ବା କେଉଁ ଅର୍ଗାନାଇଜେସନ୍ ଇସ୍ରୋ ସହିତ ଗୋଟିଏ MOU sign କରିଛନ୍ତି? କେଉଁଥିପାଇଁ? ସ୍ପେସ୍ ଟେକ୍ନୋଲୋଜି ସେଲ୍ ତିଆରି କରିବା ପାଇଁ, ନୂଆ ସ୍ପେସ୍ ଟେକ୍ନୋଲୋଜି ସେଲ୍ ତିଆରି କରିବା ପାଇଁ ଇସ୍ରୋ ସହିତ କେଉଁ ଅନୁଷ୍ଠାନ ଯେଉଁଟାକି ଗୋଟେ memorandum understanding MOU sign କରିଛନ୍ତି ବା ହସ୍ତାକ୍ଷର କରିଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି IIT Guwahati, Indian Institute of Technology Guwahati, ଯିଏକି ଇସ୍ରୋ ସହିତ ଗୋଟିଏ MOU ସ୍ୱାକ୍ଷର କରିଛି। କେଉଁଥିପାଇଁ? ସ୍ପେସ୍ ଟେକ୍ନୋଲୋଜି ସେଲ୍ ତିଆରି କରିବା ପାଇଁ। ଇସ୍ରୋ ବିଷୟରେ ଜାଣିବା। ଇସ୍ରୋକୁ ଫାଉଣ୍ଡେସନ୍ କରାହେଇଥିଲା 1969, 15th August 1969ରେ ଇସ୍ରୋର ଫାଉଣ୍ଡେସନ୍ ହେଇଥିଲା। ଏହାକୁ ଫାଉଣ୍ଡେସନ୍ କିଏ କରିଥିଲେ? ଇଏ କରିଥିଲେ ବିକ୍ରମ ସାରାଭାଇ, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ ବିକ୍ରମ ସାରାଭାଇ। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ, କର୍ଣ୍ଣାଟକ। ଏଇଟା ଇସ୍ରୋର ଫାଉଣ୍ଡେସନ୍, ଇସ୍ରୋର ଫାଉଣ୍ଡର ଏବଂ ତାର ହେଡ଼କ୍ୱାର୍ଟର ଆପଣ ସବୁକୁ ମନେ ରଖିବାର ଅଛି, ଯାହାର ହେଡ଼କ୍ୱାର୍ଟର ଅଛି ବେଙ୍ଗାଲୁରୁ, କର୍ଣ୍ଣାଟକରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is the rank of India in World Competitive Ranking compiled by International Institute of Management Development, IMD? IMD ଦ୍ୱାରା ତିଆରି କରାଯାଇଥିବା ଲିଷ୍ଟରେ, IMD ଦ୍ୱାରା ତିଆରି କରାଯାଇଥିବା ଲିଷ୍ଟରେ ଭାରତର ସ୍ଥାନ କେତେ ନମ୍ବର ସ୍ଥାନରେ, ଭାରତ କେତେ ନମ୍ବର ସ୍ଥାନରେ ଅଛି, ଯେଉଁଟାକି ୱାର୍ଲଡ କମ୍ପିଟେଟିଭ୍ ରାଙ୍କିଙ୍ଗ ହିସାବରେ କରାହେଇଛି? ୱାର୍ଲଡ କମ୍ପିଟେଟିଭ୍ ରାଙ୍କିଙ୍ଗ ଏହା ହେଉଛି ଇକୋନୋମିକ୍ ରାଙ୍କିଙ୍ଗରେ ଗଣାଯାଏ, ଯାହାର ସଠିକ୍ ଉତ୍ତରଟି ହେଉଛି 43। 2018ରେ 44 ଥିଲା, ଯାହାର ଉନ୍ନତି ଘଟି ଏବେ 43 ହୋଇଛି। ଚାଲନ୍ତୁ ଜାଣିନେବା 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନରେ ଯେଉଁମାନେ ଅଛନ୍ତି। 1 ନମ୍ବର ସ୍ଥାନରେ ଅଛନ୍ତି ସିଙ୍ଗାପୁର, 2 ନମ୍ବରରେ ହଂକଂ ଏବଂ ଥାର୍ଡ଼ରେ USA। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆପଣମାନଙ୍କୁ ଟାସ୍କ ଦିଆହେଇଥିଲା, Where is the navy practice called Pacific Vanguard being organized? Pacific Vanguard ନାମକ ନୌସୈନ୍ୟ ଅଭ୍ୟାସ କେଉଁଠି ଆରମ୍ଭ କରାଯାଇଅଛି? କେଉଁଠି ପାସିଫିକ୍ ଭ୍ୟାନଗାର୍ଡ ନାମକ ନୌସୈନ୍ୟ ଅଭ୍ୟାସ ଯେଉଁଟାକି ଆରମ୍ଭ କରାଯାଇଛି? ଯାହାର ସଠିକ୍ ଉତ୍ତରଟି ହେଉଛି ଗୁଆମ, ଆମେରିକା। 23rd, 23 ମେରୁ ଯେଉଁଟା ଆରମ୍ଭ ହୋଇଛି। ଏଥିରେ ଚାରୋଟି ଦେଶ ଅଂଶଗ୍ରହଣ କରିଛନ୍ତି। ସେହି ଦେଶ ଗୁଡ଼ିକ ନାଁ ହେଉଛି ଆମେରିକା, ଜାପାନ, ସାଉଥ କୋରିଆ ଏବଂ ଅଷ୍ଟ୍ରେଲିଆ, ଯେଉଁଟାକି ପାସିଫିକ୍ ଭ୍ୟାନଗାର୍ଡ ନାମକ ନୌସେନା ଅଭ୍ୟାସ ଚାଲିଛି ଯେଉଁ କେଉଁଠି? ଗୁଆମ, ଆମେରିକାରେ, ଯେଉଁଟାକି 23rd, 23 ମେରୁ ଆରମ୍ଭ ହୋଇଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କ ପାଇଁ ଟାସ୍କଟି ହେଉଛି tomorrow task. Recently when United Nation International Peace Season Day celebrated? ନିକଟରେ ସଂଯୁକ୍ତ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ଶାନ୍ତି ସୈନିକ ଦିବସ କେବେ ପାଳନ କରାଗଲା? ପ୍ରଶ୍ନଟି ଆଉଥରେ ମନେ ରଖନ୍ତୁ, Recently when United Nation International Peace Season Day celebrated? ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେଣୁ କମେଣ୍ଟ, ସେୟାର ଏବଂ ଲାଇକ୍ ନିହାତି କରିବେ। ଏମିତି ହିଁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ।